ଗଡ଼ିବନି ତିନି ରଥ। ସକାଳୁ ସକାଳୁ ଘଟିଲା ବଡ଼ ଅଘଟଣ। ଏପରି ଅଶୁଭ ଖବର ଶୁଣି ସମସ୍ତେ ନୀରବ ହୋଇଯାଇଛନ୍ତି। କ'ଣ ଘଟିଲା ଏମିତି, ଯେଉଁଥିପାଇଁ ତିନି ରଥ ଗଡ଼ିବନି? ହଁ ବନ୍ଧୁମାନେ, ଆପଣ ଯଦି ମହାପ୍ରଭୁଙ୍କୁ ଭଲ ପାଆନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳର ସୁମିତ ବାବୁ ଓ ତାଙ୍କ ସ୍ତ୍ରୀ ଦୀପା ମ୍ୟାଡ଼ାମ। ସୁମିତ ବାବୁ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି, ଆଉ ଦୀପା ମ୍ୟାଡ଼ାମ ତାଙ୍କ ଗାଁରେ ରୁହନ୍ତି। ଗାଁରେ ତାଙ୍କର ଶାଶୁ, ଶ୍ୱଶୁର ଓ ଦୁଇଟି ଝିଅ ଅଛନ୍ତି। ଆଉ ରୋଜଗାର କହିଲେ ଏକମାତ୍ର ସୁମିତ ବାବୁ। ସେଇଥିରୁ ଯାହା ରୋଜଗାର ହୁଏ, ଛଅ ପ୍ରାଣୀ କୁଟୁମ୍ବ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ସୁମିତ ବାବୁ ଟିକେ ରାଗି ଲୋକ, ସେ ଟିକେ ଟିକେ କଥାରେ ରାଗି ଯାଆନ୍ତି। ହେଲେ ଦୀପା ମ୍ୟାଡ଼ାମ ପୁରାପୁରି ଓଲଟା। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ଭକ୍ତି କରନ୍ତି। ତାଙ୍କର ସୁଖରେ ଦୁଃଖରେ ସେ କେବଳ ତାଙ୍କୁ ହିଁ ଡାକନ୍ତି। ସବୁବେଳେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ ଜଗନ୍ନାଥଙ୍କର ସବୁ ନୀତିକ୍ରାନ୍ତି ଦେଖନ୍ତି। ଦିନସାରା ସେଇ ଗୋଟିଏ ଚ୍ୟାନେଲ ତାଙ୍କ ଟିଭିରେ ଲାଗିଥାଏ। କିନ୍ତୁ ମହାପ୍ରଭୁଙ୍କୁ ସେ କେବେ ବି ଭଲରେ ଦର୍ଶନ କରିପାରିନାହାନ୍ତି। ଥରେ କିମ୍ବା ଦୁଇଥର ପୁରୀ ଯାଇଥିଲେ, ହେଲେ ପ୍ରବଳ ଭିଡ଼ କାରଣରୁ ମହାପ୍ରଭୁଙ୍କୁ ଠିକରେ ଦର୍ଶନ କରିବାର ସୁଯୋଗ ପାଇନଥିଲେ। ସେଥିପାଇଁ ସେ ସବୁବେଳେ ଆଖିରୁ ଲୁହ ଝରାଇ ମହାପ୍ରଭୁଙ୍କୁ କୁହନ୍ତି, ହେ ମଧୁସୂଦନ, ହେ ମହାପ୍ରଭୁ, କେବେ ତୁମ ଘୋଷଯାତ୍ରା ଦେଖିବାର ମୁଁ ସୁଯୋଗ ପାଇବି କେଜାଣି? ଖାଲି ଆଖିରେ ତୁମକୁ ମୁଁ ପାଖରୁ ଏ ପର୍ଯ୍ୟନ୍ତ ଦେଖିପାରିଲିନି ପ୍ରଭୁ। ମୋର ଏଇ ଗୋଟିଏ ଇଚ୍ଛା ପୂରଣ କରିଦିଅ ପ୍ରଭୁ, ଏଇ ଗୋଟିଏ ଇଚ୍ଛା ପୂରଣ କରିଦିଅ। ମୋର ଏତିକି ବିନତି ତୁମ ପାଖରେ। ଏମିତି ସବୁବେଳେ କୁହନ୍ତି ମହାପ୍ରଭୁଙ୍କୁ। ଆଉ ଏମିତି ଗତ ବର୍ଷ ରଥଯାତ୍ରାର ଘଟଣା। ସୁମିତ ବାବୁ ତାଙ୍କ ସ୍ତ୍ରୀଙ୍କର ଇଚ୍ଛା ପୂରଣ କରିବା ପାଇଁ ଗତ ବର୍ଷ ରଥଯାତ୍ରାକୁ ନିଜ ବାଇକ୍ ମାଧ୍ୟମରେ ପୁରୀ ଆସିଲେ। ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ସେମାନେ ଆସି ଏକ ହୋଟେଲରେ ରହିଲେ। ଆଉ ରଥଯାତ୍ରା ଦିନ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲେ ପ୍ରଭୁଙ୍କ ରଥ ଟାଣିବାକୁ। ସେ ପ୍ରଥମେ ତିନି ରଥକୁ ଛୁଇଁ ମୁଣ୍ଡିଆ ମାରିଲେ, ତାପରେ ବହୁତ ବୁଲାବୁଲି କଲେ। ଏମିତି ସମୟ ବିତି ଚାଲିଲା, ଆଉ ତିନି ଠାକୁର ରଥରେ ବସିଗଲେ। ତିନି ଠାକୁରଙ୍କୁ ରଥରେ ଦେଖି ଖୁସିରେ ନାଚି ଉଠିଲେ ଦୀପା ମ୍ୟାଡ଼ାମ। ତାଙ୍କ ମନରେ ଖୁସିର ଶିହରଣ ଖେଳିଗଲା, ଆଉ ଆଖିରୁ ଖୁସିର ଲୁହ ଦୁଇ ଟୋପା ଝରି ପଡ଼ିଲା। ସତରେ ଆଖିରୁ ଲୁହ ଝରିବନି ବା କେମିତି? ମହାପ୍ରଭୁଙ୍କୁ ଯିଏ ହୃଦୟରୁ ଭକ୍ତି କରୁଥିବ, ତା ଆଖିରେ ଲୁହ ଆପେ ଆପେ ଆସିଯାଏ। ସେହିପରି ଦୀପା ମ୍ୟାଡ଼ାମ ପ୍ରଭୁଙ୍କୁ ଦେଖି କାନ୍ଦି ପକାଇଲେ। ତାପରେ ଏମିତି କିଛି ସମୟ ବିତିଗଲା, ଆଉ ଧୀରେ ଧୀରେ ବହୁତ ଭିଡ଼ ମଧ୍ୟ ହୋଇଗଲା। ଶେଷରେ ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ଟଣାଗଲା। ଆଉ ସେଇ ସମୟରେ ଘଟିଗଲା ବହୁତ ବଡ଼ ଅଘଟଣ। ସୁମିତ ବାବୁ ଦୀପା ମ୍ୟାଡ଼ାମଙ୍କ ହାତକୁ ଧରିଥାନ୍ତି, ହଠାତ୍ ଠେଲା ପେଲା ହେବାରୁ ଦୀପା ମ୍ୟାଡ଼ାମ ଲୋକମାନଙ୍କ ମଧ୍ୟରେ ଚାପି ହୋଇଗଲେ, ଆଉ ସେ ନିଶ୍ୱାସ ନେଇପାରିଲେ ନାହିଁ। ଏମିତି କ୍ଷଣିକ ଭିତରେ ସେ ଚେତାଶୂନ୍ୟ ହୋଇଗଲେ। ସେତେବେଳକୁ ସୁମିତ ବାବୁ ବିକଳ ହୋଇ ତାଙ୍କ ସ୍ତ୍ରୀକୁ ଖୋଜୁଥାନ୍ତି, ହେଲେ କେଉଁଆଡ଼େ ପାଉନଥାନ୍ତି। ତାପରେ ଜଗନ୍ନାଥଙ୍କୁ ହାତ ଟେକି କହୁଥାନ୍ତି, ହେ ଠାକୁରେ, ମୋ ସ୍ତ୍ରୀକୁ କୁଆଡ଼େ ନେଇଗଲ ପ୍ରଭୁ? ମୁଁ ତାକୁ ଏ ଜନ ସମୁଦ୍ରରେ ଖୋଜି ପାଉନି ପ୍ରଭୁ। ହେ କଳା ଠାକୁର, ଯଦି ଆଜି ତାର କିଛି ହୋଇଯାଏ, ତେବେ ମୁଁ ନିଶ୍ଚିନ୍ତ ତୋ ରଥ ଚକା ତଳେ ମୋ ଜୀବନ ହାରିଦେବି। ଏମିତି ସୁମିତ ବାବୁ ବିକଳ ହୋଇ କାନ୍ଦୁଥାନ୍ତି। ସେପଟେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼ୁ ନଥାଏ। ସେବାୟତମାନେ ବହୁତ ଚେଷ୍ଟା କରୁଥାନ୍ତି, ହେଲେ ତଥାପି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡ଼ୁନଥାଏ। ଆଉ ହଠାତ୍ ସେଇ ସମୟରେ ଦୀପା ମ୍ୟାଡ଼ାମଙ୍କ ହୋସ୍ ଫେରିଲା। ଆଉ ସେ ଆଖି ଖୋଲି ଦେଖିଲା ବେଳକୁ ଜଣେ କଳା ହୋଇ ସୈନିକଟି ତାଙ୍କୁ ଟେକି ଟେକି ନଉଛି। ଏପଟେ ସୁମିତ ବାବୁ ସେ ସୈନିକକୁ ଦେଖି ତାଙ୍କ ପାଖକୁ ଧାଇଁ ଆସିଲେ ଆଉ ତାଙ୍କ ସ୍ତ୍ରୀକୁ ହସ୍ପିଟାଲ ନେବାକୁ ଆମ୍ବୁଲାନ୍ସର ବ୍ୟବସ୍ଥା କଲେ। ଆଉ ସେଇଦିନଠାରୁ ଦୀପା ମ୍ୟାଡ଼ାମ କହୁଛନ୍ତି, ସେ ସୈନିକ ଆଉ କେହି ନଥିଲେ, ସ୍ୱୟଂ ମହାପ୍ରଭୁ ରଥ ଉପରୁ ଓହ୍ଲେଇ ଆସି ତାଙ୍କୁ ରକ୍ଷା କରିଥିଲେ। ସତରେ ବନ୍ଧୁମାନେ, ମହାପ୍ରଭୁ ଭାରି ଭାବ ବିନୋଦିଆ। ଭକ୍ତଙ୍କୁ ଦୁଃଖରେ ଦେଖିଲେ ସେ ଜମା ସହିପାରନ୍ତି ନାହିଁ। ସେ କାହାକୁ ନା କାହାକୁ ପଠାଇ ତାଙ୍କ ଭକ୍ତକୁ ରକ୍ଷା କରିଥାନ୍ତି। ସତରେ ମହାପ୍ରଭୁଙ୍କ ଲୀଳା ଅପାର। ତାଙ୍କୁ ଯିଏ ହୃଦୟରୁ ପୂଜା କରୁଥିବ, ସେ ମୋ କଥା ନିଶ୍ଚୟ ବୁଝିପାରୁଥିବ। କେବଳ ଗୋଟିଏ ଭକ୍ତ ପାଇଁ ନିଜ ରଥ ଅଟକାଇ ଦେଲେ। ସତରେ ବନ୍ଧୁମାନେ, ରଖିବ ଯଦି ସେ ମାରିବ କିଏ, ମାରିବ ଯଦି ସେ ରଖିବ କିଏ? ସେଥିପାଇଁ ଏ ମୋହମାୟା ସଂସାରରୁ ଯେତେ ସମ୍ଭବ ଦୂରରେ ରହି ମହାପ୍ରଭୁଙ୍କୁ ଭକ୍ତି କରି ଚାଲନ୍ତୁ। ଦେଖିବେ ସବୁ ଦୁଃଖ ଆପେ ଆପେ ଦୂରେଇ ଯିବ। ହଁ ବନ୍ଧୁମାନେ, ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି କି ଆପଣ ନିଶ୍ଚୟ ଜଣେ ଜଣେ ମହାପ୍ରଭୁଙ୍କ ଭକ୍ତ। ଯଦି ସତରେ ଆପଣ ମହାପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିବେ, ତେବେ ଦୟାକରି ତାଙ୍କ ମୁହଁକୁ ଚାହିଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।